ଲାଗେ ଆଜି କିଛି ହେଲା, ନିଆଁରେ ପତଙ୍ଗ ତା ଡେଣା ଜାଣି।
ଦେ ଭାଙ୍ଗି ଦେ।
ରସଗୋଲ୍ଲା ହି ମିଲ୍ଲା ରସଗୋଲ୍ଲା ମାନେ ଗୁଲ୍ଲା ହି ଗୁଲ୍ଲା ମାନେ ଭାସ୍କର ରସଗୋଲ୍ଲା।
ଓଲାଲା ରସଗୋଲ୍ଲା।
ଉଲ୍ଲାଲା ଉଲ୍ଲାଲା।
ଏଇତ ଆଉ ଥରେ ସେପଟେ।
ଭାଇ, ଆପଣଙ୍କୁ ଭାଇରାଲ ହେଇ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଲୋକମାନେ କହୁଛନ୍ତି ମତେ ବାଟରେ ଘାଟରେ ଯିଏ ଦେଖୁଛି କହୁଛି ଛୁଆ ଚୁର, ଛୁଆ ଚୁର। ହେଇ ତ, ହେଇ ତ।
ମାନେ ମୋ ବୁଢୀଟା ସମସ୍ତଙ୍କୁ ଯାଉଛ ମୁଣ୍ଡିଆ ମାରୁଛି।
ଜୁମ୍ ହେଇ ଦେଖ।
ଭାଇ, ଆପଣଙ୍କୁ ଭାଇରାଲ ହବାର ଅଛି?
ମୁଣ୍ଡିଆ ଭଳିଆ ଦେଖାଯାଉଛି।
ଆପଣଙ୍କୁ ଭାଇରାଲ ହବାର ଅଛି?
ନା, ମୁଁ ଆଗରୁ ହେଇସାରିଛି, ମୁଁ ଆଗରୁ ହେଇସାରିଛି।
ସମସ୍ତେ ରକି କି ଓଡ଼ିଆ ବୟ ରକିକି ଫଲୋ କର, ଓଡ଼ିଆ ପିଲା ରକିକି ଫଲୋ କର। ଯଦି ଭାଇରାଲ ହେବାର ଇଚ୍ଛା ଅଛି ତାକୁ ଫଲୋ କର, ତା ସହିତ କଣ୍ଟାକ୍ଟ କର। କଣ୍ଟାକ୍ଟ ନମ୍ବର ମୁଁ ଏଠି ତଳେ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଦେଇଦେବି, ତାକୁ କଣ୍ଟାକ୍ଟ କର।
தூத்துக்குடி சின்ன பொண்ணு, சின்ன பொண்ணு, கெத்து பொண்ணு, செல்லம்மா ஏன் செல்லம்மா.
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍।
ସାଇନ୍ କରିଦେଇ ଛାଡ଼।
ଆଉ ଏଇଟା ହଉଛି ଆମେ ଯାଉଛେ ହଉଛି ପିକନିକ୍। ଆଉ ମୋ ହାତରେ ଦେଖୁଛନ୍ତି, ଏଇଟା ସବୁ ମଜାମସ୍ତି ଟିକେ କରୁଛେ। ଆଉ ପ୍ରବଳ ଯୋଉ ଥଣ୍ଡା, ପ୍ରବଳ ଯୋଉ ଥଣ୍ଡା, ଆଉ ମାନେ କଥା ବି ବାହାରୁନି ପାଟିରୁ।
ପ୍ଲିଜ ଡେସ୍କ୍ରାଇବ ମି, ହାତରେ ଧରି କେମିତି ମଜାମସ୍ତି କରନ୍ତି?
ଏଇଟା ହାତରେ ଧରିକି, ଏଇଟା ଧର, ଧର, ମୁଁ କହୁଛି ଧର, ଏଇଟା ଧର, ଧରଲ। ଏଇଟା ହାତଟା ଟିକେ ଛିଡ଼େଇକି ରଖିଛେ ଆମେ। ତଳେ ବସିଛନ୍ତି ଝିଅ ପିଲା, ଏଠି ଝିଅ ପିଲା। ଏକ ଧରିବ, ଏକ ଫିଙ୍ଗିଦବ।
ଏଇ ଜିନିଷଟା କ'ଣ ତମେ ନୂଆ ଜିନିଷ କହିଲ?
ନ୍ୟୁଟନ କହିଛନ୍ତି every action has equal and opposite reaction.
Every action there is an equal and opposite reaction.
ସେ ଫିଜିକ୍ସ ଷ୍ଟୁଡେଣ୍ଟ ଭାଇ ଆମର ଫିଜିକ୍ସରେ ଗ୍ରାଜୁଏସନ କରିଛନ୍ତି ତ, ସେଥିପାଇଁ ନ୍ୟୁଟନ ତାଙ୍କ ପାଟି ମାନେ କଣ ଯାରକ ବ୍ରହ୍ମା ମିଳିଲେ ବେଦ, ଯାରକ ଭାଇ ମିଳିଲେ।
ଆକ୍ଚୁଆଲି ନ୍ୟୁଟନ ଜଣେ କ'ଣ ଥିଲେ? ଜଣେ ବେକାରିଆ ଲୋକ। କାହିଁକି ଧର ତମେ ଏଇଠି ବସିଛ, ରାସ୍ତାରେ ଗୋଟେ ସେଉ ଖୋଜିବ, ତମେ କ'ଣ ଉଠେଇବ କି? ମୋର ବହୁତ କାମ, ଅଫିସ ଯିବି, ମୁଁ ସ୍କୁଲ ଯିବି, ମୋର ବହୁତ କାମ। କିଏ ଦେଖିବ ସେଗୁଡ଼ା? ଯିଏ ବେକାରିଆ ଲୋକ।
ଥରେ ଭାଇ, ଥରେ ନ୍ୟୁଟନକୁ ମୁଁ ପଚାରିଲି, ଥରେ ଦେଖାହେଲେ ବାଟରେ ଗଲାବେଳେ, ମୁଁ କହିଲି, ଭାଇ, ତମେ ଜୀବନ ସାରା କିସ ବାହାର କରିଛ? କହିଲେ, ମୁଁ ବହୁତ ବଡ଼ ଜିନିଷ ବାହାର କରିଛି। କିସ ନା ଉପର ଜିନିଷ ତଳକୁ ପଡ଼େ, ଆଉ କିଛି ବାହାର କରିନି।
ଭାଇମାନେ, ଏ ଜିନିଷକୁ ଦେଖିବା ଅପେକ୍ଷା ପପୁ କମେଡି ଦେଖିଦେବ, ସେମ୍ ଟୁ ସେମ୍ ସେଇ କଥା କହିଛି।
ତ ଫିଲହାଲ ତ ସାଙ୍ଗମାନେ ଆମେ ଯାଉଛେ ହଉଛୁ ସାନଘାଗରା ପିକନିକ୍।
ଆଉ ମଝିଆ
ଆମର ବିଏଡ୍ ଇନଷ୍ଟିଚ୍ୟୁଟ୍ ତରଫରୁ।
ଆଉ ବଡ଼ ଚୁନି, ବଡ଼ ଚୁନି, ବଡ଼ ଚୁନି।
ବଡ଼ ଚୁନରି।
ସାନ ଘାଗରା, ବଡ଼ ଚୁନି।
ତ ଚାଲନ୍ତୁ, ବ୍ଲଗ ଏନ୍ଜୟ କରନ୍ତୁ। ଆଉ ଆମେ ମାନେ ଯାହା ବି ଏନ୍ଜୟ କରିବା ସେଟା ବି ଆପଣମାନେ ଦେଖିବେ, ଆଉ ଯେତେ ଆଡ଼େ ବୁଲିବା ସେଟା ବି ଆପଣମାନେ ଦେଖିବେ। ଠିକ୍ ଅଛି, ଚାଲ। ପୁରା ରୋଳା ହବ, ରୋଳା। କ'ଣ ହବ?
ରୋଳା, ରୋଳା, ରୋଳା।
ଏଇ, କ'ଣ ହବ?
ରୋଳା।
ରଳା।
କ'ଣ ହବ?
ରୁଳା। ଆମେ ବାଲେଶ୍ୱରରେ ରୁଳା, ଗୁଡ଼, ଚିନି।
ତ ସେପଟେ ପିଲା ବସିଛନ୍ତି ସବୁ, ଆଉ ଏପଟେ ବି ପିଲା ବସିଛନ୍ତି, ଆଉ ମାଷ୍ଟର ବସିଛନ୍ତି, ମାଷ୍ଟର।
ରୁଳା, ପୁରା ରୁଳା।
ରୁଳା ତ।
ତମେ ଗୋଟେ ଭୁଲ କହିଲ, ଏପଟେ ପିଲା ଦି ଜଣ ଠିଆ ହେଇଛନ୍ତି, ବସିଛନ୍ତି।
ହଁ, ସେ ଭୁଲ ନା?
ଇଚ୍ଛା ହଉଛି ଚୋରେଇ ନେବି ଯେତେ ତୋ ପାଖେ।
କେମିତି ଲାଗୁଛି ପିକନିକ୍ ଆସିକି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ଲାଗୁଛି ତ?
ବଟ୍ ଡ୍ୟାନ୍ସ ତ ହଉନି। ଆଉ ହବ, ହବ।
ଡ୍ୟାନ୍ସ ହଉନି। ଆଉ ପିକନିକ୍ ଆସିକି କେମିତି ଲାଗୁଛି?
ଏ ଭାଇ।
ଭଲ ଲାଗୁଛି ତ?
ପୁରା ହ୍ୟାପି।
ହ୍ୟାପି।
Happy, happy.
ରୋଳା ହବ ତ, ରୋଳା?
ପୁରା ହ୍ୟାପି ମାନ ଯାଇକି।
ପିକନିକ୍ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତ?
ଗଲେ ରଳା ହବ ଆଉ।
ସାର୍, ପିକନିକ୍ ଆସିକି କେମିତି ଲାଗୁଛି?
ବହୁତ ଖୁସି ସମସ୍ତଙ୍କୁ। ଜଷ୍ଟ ଆମ ସହିତ ରୁହନ୍ତୁ, ତାପରେ ଏନ୍ଜୟ କରନ୍ତୁ।
ଏନ୍ଜୟ କରିବେ ତ? ଭାଇ, କାହା ଦେଖି ଗଲା ବେ ବିଦ୍ୟା ଉଡ଼ି ଯାଇଥାନ୍ତ ଏଇଟା। ଏବେ ଏଠି ଝାଲମୁଢ଼ି ବନା ଚାଲିଛି, ଯାହାର ରେଟ୍ ହେଉଛି 30 ଟଙ୍କା ଗୋଟେ ଚୁନା।
ଯଦି ଆପଣମାନେ ଖାଇବେ, କମେଣ୍ଟ କରନ୍ତୁ।
କ'ଣ କରିବେ?
କମେଣ୍ଟ କରନ୍ତୁ।
ତ ଏଇଠି ଆମର ଚାଲିଛି ଏବେ ମୁଢ଼ି ଗୋଳା ଗୋଳି।
ଗେଲୁ ମୁଢି ଖାଉଛି, ଟିକେ ଉଠଉନ।
ମାମା।
ଏ ଦେଖେ।
କ'ଣ କହୁଛ?
ଦୁର୍ଗା ଦେବୀ ଏମଏଲଏ ଖବର କ'ଣ?
ଏ ତ ମୁଁ ଇସ୍ତଫା ଦେଇଦେଲି, ମୋତେ କାଢ଼ିଦେଲେ।
ଏଇ ଜିନିଷଟା ମାଡ଼ ଖାଇଗଲା।
ରଖିବ।
ସାଦା, ସବୁ ସାଦା।
ଝିଙ୍କେଶ୍ୱରଟା ଖାଲି ଟିକେ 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 ଝିଙ୍କେଶ୍ୱରଟା ଖାଲି।
ବଢ଼ିଆ ଦେବ ନା, ଏଇ ଗୋଟେ କଣ୍ଟେଣ୍ଟ ଦେବ ନା, ତୋ ଛୁଆ ମୁହଁଟା ନେ, କଣ୍ଟେଣ୍ଟର କିଛି ନାଁ ଦେବ ନା।
ମ୍ୟାଡ଼ାମଙ୍କ ଝିଅ ଖାଇଲା ମସଲା ମୁଢ଼ି।
ସଞ୍ଜୀବକୁ କାଢି ଦିଆଯାଇଛି ସେ ଯୋଉ ଦୁର୍ଗାବତୀ ଏମଏଲଏ ରୁ, କାହିଁକି ନା ସେ ଖାଲି ଝିଅଙ୍କ ପଛରେ ପଡୁ, ସେଥିପାଇଁ ତାକୁ ରିଜେକ୍ଟ କରିଦିଆଯାଇଛି।
ପୁରା ପରଫେକ୍ଟ କଥା, ପୁରା ପରଫେକ୍ଟ।
ମ୍ୟାଡ଼ାମ ବି ଆଜି କହିଦେଲେ ହେଲା, ପୁରା ପରଫେକ୍ଟ।
ତଳେ ରହିଗଲା ଜିନିଷଟା।
ମୁଢ଼ି ଲାଗୁଛି ଟିକେ ବେଶୀ ହେଇଛି।
ମୁଢ଼ି ଲାଗୁଛି ଟିକେ ବେଶୀ। ଏଇ ଭିଡ଼ିଓଟା ପୁରା ଅନକଟ୍ ରହିବ, ପୁରା ପକା ହବ। ଏଇ ଭିଡ଼ିଓଟା ପୁରା ଅନକଟ୍ ରହୁଛି, ପୁରା ଅନକଟ୍। ଛାଡ଼ିବ ମାନେ ଛାଡ଼ିବ। ଝିଅ ପାଇଁ ବର୍ବାଦ ହେଲା ସଞ୍ଜୀବ। ଏମଏଲଏ ପଦରୁ ବହିଷ୍କୃତ କରିଦିଆଗଲା ସଞ୍ଜୀବକୁ। ମୁଁ ବି ବ୍ଲାକ୍ ପିନ୍ଧିକି ଆସିଛି ଧର, ମୁଁ ବି ବ୍ଲାକ୍ ପିନ୍ଧିକି ଆସିଛି, ତୁ ବି କାହିଁ ବ୍ଲାକ୍ ପିନ୍ଧିକି ଆସିଛୁ?
ଏଇଟା ଗୋଟେ କୋଇନ୍ସିଡେନ୍ସ, ଆମେ ସେମିତି କିଛି କଥାବାର୍ତ୍ତା ହେଇନଥିଲା ଆମ ଭିତରେ। କି ପାଇଁ କେଜାଣି ମୁଁ ଜାଣିନି।
But why? ସେଇଟା ତ କୋଉ
ମେନ୍ ଇନ୍ ବ୍ଲାକ୍, ପୁରା ମେନ୍ ଇନ୍ ବ୍ଲାକ୍। ଗୋଟେ ଫଟୋ ଛାଡ଼ିବା, ତୁ ଦେଖି ଛାଡ଼ିବା, ମେନ୍ ଇନ୍ ବ୍ଲାକ୍ ଲେଖିବା ହେଲା। ମୁଁ ତୁ ସେକେଣ୍ଡ ଇୟର ଦେ, ମୁଁ ଫାର୍ଷ୍ଟ ଇୟର ଦେବି ହେଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ସଞ୍ଜୀବ କଥା ଶୁଣୁଛନ୍ତି ନା?
ନେ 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 ନେ।
ବେ ତ ସେଠି ଦଉନୁ ଆଗେ। କହ କହ କହ, once more, once more, once more. ଏବେ ସଞ୍ଜୀବ ଆମର ଏଠି ମୁଢ଼ି ଇଏ କରୁଛି।
ଏଇଟା ଆଣ୍ଟିଙ୍କ ପାଇଁ। ମୋ ହାତରୁ ଯେଉଁମାନେ ନେଉଛନ୍ତି ସବୁ ଭଲ ଲାଗିବ ହେଲା।
ଦେ, ଦେ, ଦେ।
କାଶୀପୁର ଝିଅ ରାଗୁଛ କାହିଁ ତମେ? ତମର କାଶୀପୁର ନା?
ଏ ଦୁର୍ଗା ଦେବୀ।
ଏଇଠି, ମାନେ ଦୁର୍ଗା ଦେବୀ, ଦୁର୍ଗା ଦେବୀ ଗୋଟେ କିଏ ଜାଗା ଅଛି, ମୁଁ ଭୁଲି ଯାଉଛି ବେଳେ।
ଏ ଦୁନା ଗୋଟେ ଲେଖା ଅଛି ତ, ଏଇଠି ଆଉ ଗୋଟେ ଦେ।
ଏଠି ସେ ଶୋଇଯାଇଛନ୍ତି।
ଡାକ ତ, ଡାକ ଡାକ।
ତମେ ଧରୁନ, ତାକୁ ଦେଇଦବ।
ତ ସାଙ୍ଗମାନେ, ଏବେ ଆମେ ନେଇ ଆସିଛେ ମୁଢ଼ି, ଝାଲ ମୁଢ଼ି।
ବୋଟଲଟା କାଇଁ ଦେଲୁ?
ମାନେ ତଳେ ରଖିଦେଇଛି। ମୁଢ଼ି ନେଇ ଆସିଛେ ଆଉ ଖାଉଛେ ଏବେ। ବିଶ୍ୱଜିତ ଭାଇ ଖାଉଛନ୍ତି ଆମର ଏଠି, ସିଦ୍ଧାର୍ଥ ଭାଇ ବସି ଖାଉଛନ୍ତି। ଆମ ମୁଢ଼ି ଏଇଟା ମୋର ଏତିକି ନୁହେଁ, ଏଇଟା ମୋ ସାଙ୍ଗରେ ଆଉ ଜଣେ ଅଛି ହେଲା। ଖାଉଛେ ଆଉ ଖାଇ ଖୁଆ ସାରିକି ତାପରେ କଥା ହଉଛି। ଆଉ ପହଞ୍ଚିଲା ପରେ ଏକାଥରେ ଦେଖାଉଛି। ଆଉ ଏବେ ଆଉ ଟିକେ ବସିବା। ତ ଫାଇନାଲି ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛେ ହେଉଛୁ ସାନଘାଗରା, ଯେଉଁଟାକି ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆମେ ଆସିଛେ ତ ଜାଣିଥିବେ, ବାଲେଶ୍ୱରରୁ ଆସିଛେ ସମସ୍ତେ ବିଏଡ଼୍ ପିଲା ମିଶିକି, ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲା ମିଶିକି ଆସିଛେ। ତ ମେନ୍ ପ୍ରୋବ୍ଲେମ୍ ହେଉଛୁ, ଆମେ ଏବେ ଆସିକି ପହଞ୍ଚି ଯାଇଛେ ସାନଘାଗରା, ଯେଉଁ ମାନେ ଯେଉଁଟା ପିକନିକ୍ ସ୍ପଟ୍ଟା, ବଟ୍ ଆମ ବସ୍ ବାଲା କହୁଛି ଭିତରକୁ ବସ୍ ସିଏ ପୁରେଇବନି, ତ ଏଠି ପଶିବନି ବୋଲି ସେ କହୁଛି। ଏଇଟା ହେଉଛି ଯିବା ପାଇଁ ରାସ୍ତା। କାହିଁକି ନା କ'ଣ ରିଜନ୍ କହିଲା ବସ୍ ଭିତରକୁ ପଶିବନି। ତ ଆମେ କହୁଛୁ ଆରଥର ପଶିଥିବ, ତ ଏଥର କାହିଁ ପଶିବନି? ତ ସେଥିପାଇଁ ଆମେ ଯାଉଛୁ ଏଠି ବୁଝି ବୁଝାଇକି ଆସିବା, ତାପରେ ଯଦି ହେବ। ସାର୍ ସାର୍, ଡାକ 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 ଡାକ, ସିଏ ଆସିବ, ଡାକ ଡାକ। ମାନେ କ'ଣ କହିବ ଭାଇ, ଆମ ଡ୍ରାଇଭର କହୁଛି ପଶିବନି। ହଁ, ଦେବାଶିଷ ଡାକିଲେ ପା।
ଆମେ କହିଲେ ହବନି, ତାଙ୍କ ହେଲ୍ପର କହିବେ, ସିଏ କହିବ।
ହେଲ୍ପର ସେଠି।
ସେ ହେଲ୍ପର।
ହେଲ୍ପର ତ ତାର କିଛି ବୁଝିପାରିନି।
ହଁ, ସେ ହେଲ୍ପର।
ସାଡ଼େ ଗଲା ହେଲ୍ପର, ଏଇଟା ଯାଉଛି।
ହେଲ୍ପରକୁ କହିଲା ପରେ ସିଏ କହିଲା ମୁଁ ଡାଉନ୍ କରିପାରିବିନି, କହୁଛି ମୋ ଟାୟାର ପ୍ରେସର କମିଯାଉଛି।
ଏଟା ତ ଆରାମସେ ପଶିବ, କେତେ କେତେ ଆରାମସେ ପଶିବ।
ଓ ଭାଇ, ଏ ଗାଡ଼ି ଆଣ ଗାଡ଼ି।
ତ ଏଇଟା ହେଉଛି ସାନ ଘାଗରା ପିକନିକ୍ ସ୍ପଟ୍, ଏଇଟା ଏଣ୍ଟ୍ରି ଗେଟ୍।
ଆସିଲେ ବହୁତ ଦେଖିଛି, ଦେଖିଲେ ଆଉ ଯିବିନି, ପଳେଇବି ଘରକୁ ଯାଇ।
ପଳେଇବା।
ଖରା ହେଲାଣି ଶଳା, ଦିନ 2ଟା ହେଲାଣି, ପଳଉଛନ୍ତି, ଖାଇବୁ କେତେବେଳେ, ଯିବୁ କେତେବେଳେ ଶଳା।
ଆଉ ଏଇଟା ହେଉଛି ଗେଟ୍ ରହିଲା। ଏଠି ଏଣ୍ଟ୍ରି ପାଇଁ ପୁଣି ଟିକେଟ୍ କାଟିବା ପାଇଁ ପଡ଼ିବ ଏବେ ଏଣ୍ଟ୍ରି ପାଇଁ। ଦେଖିବା ଚାଲନ୍ତୁ, ଏଣ୍ଟ୍ରି ପାଇଁ କେତେ କ'ଣ ଟିକେଟ୍ ଲାଗୁଛି। ସାର୍ ଟିକେଟ୍ କାଟୁଛନ୍ତି ଆମର।
ବସ୍ ଗୋଟେ ଅଛି, କ'ଣ ଗଣିବେ ନା କ'ଣ?
ଆପଣ କ'ଣ କହିବା ପାଇଁ ଚାହାନ୍ତି ଏଇରକମ ବସ୍ ଡ୍ରାଇଭରମାନଙ୍କ ପାଇଁ?
ଆକ୍ଚୁଆଲି I think ଇଏ କି ନ୍ୟୁ, କାହିଁକିନା ଏତେ ଜଲ୍ଦି ଜାଣିଲେ ମୁଁ ତ ଭୁବନେଶ୍ୱର ଦୁଇଥର ଘୁରି ଆସିଥାନ୍ତି।
ବହୁତ ଟାଇମ୍ ଲଗେଇଲା ନାଇଁ? ବହୁତ ଟାଇମ୍ ବି ଲଗେଇଲା ଆଉ
ମୁଣ୍ଡ ଖରାପ ହେଲାଣି। ଆମେ ତାରିଣୀ ନ ଯାଇକି ଡାଇରେକ୍ଟ ଏଇଠି ଆସିଲୁ, ଫିର୍ ବି ଏତିକି ଲେଟ୍।
ଆମର ପ୍ଲାନିଂ ଥିଲା ତାରିଣୀ ବି ଯିବାର ନାଇଁ?
ଯାଇକି ଆସିବାର ଥିଲା।
ତ ଏବେ ଆମର ସବୁ ପିଲା ଭିତରକୁ ଯାଉଛନ୍ତି ନା କି ମ୍ୟାନେଜର ବାବୁ?
ଆଜ୍ଞା।
ଏବେ ଆମ ସବୁ ପିଲା ଭିତରକୁ ଯାଉଛନ୍ତି ଆଉ ବସ୍ ବାଲା କିନ୍ତୁ ଟିକେ ଆମର ହଇରାଣ କରିଦେଲା ଆମକୁ।
ଟିକେ ଡିଷ୍ଟର୍ବ ରହୁଛି ଆଉ।
ହଁ, ତାପରେ ଏଇଠି ଆମର କାଉଣ୍ଟ ହେବ। ଏବେ ପିଲା ସବୁ କାଉଣ୍ଟ ହେବେ। ସବୁ ପଇସା ଦିଆହେଇଛି 30 ଟଙ୍କା ଲେଖା ଏଣ୍ଟ୍ରି ଫି। ତ କାଉଣ୍ଟ ହେଇକି ପିଲା ଏବେ ପଶିବେ ଭିତରକୁ, ତାପରେ ଆମ ବସ୍ ପଶିବ ଭିତରକୁ। ଏଇଠି ଆମର ସବୁ ପିଲା ଛିଡ଼ା ହେଇଛନ୍ତି। ପଙ୍କଜ ଭାଇ, କ'ଣ କହିବା ପାଇଁ ଚାହୁଁଛନ୍ତି?
ବହୁତ ଭଲ ଲାଗୁଛି, କିନ୍ତୁ ଟିକେ ଲେଟ୍ ହେଇଗଲା।
ଲେଟ୍ ହେଇଗଲା ନା କେତେ? ଆଉ ପାର୍ଟିଟା କେବେ ଦେବେ?
ଦବା, ଆଜି ଚାଲ।
ଆର ଭ୍ଲଗ୍ରେ ପଡ଼ିଛି, ଜାଣିଛନ୍ତି ନା? ସେଟା ଭ୍ଲଗ୍ରେ ପଡ଼ିଛି। ତ ଏଇଠି ଏବେ ସବୁ ପିଲା ଆସିକି ଠିଆ ହେଇଛନ୍ତି, ତାପରେ ଭିତରକୁ ପଶିବା ଆଉ।
ଏଠି ଆପଣ ମ୍ୟାକ୍ସିମମ୍ କପଲ୍ ଦେଖିପାରୁଥିବେ।
ମ୍ୟାକ୍ସିମମ୍?
Maximum couple.
ଆମ ଭାଗ୍ୟ ନାହିଁ ଭାଇ।
ଆମ ଭାଗ୍ୟରେ ନାହିଁ କିନ୍ତୁ।
ଆମେ ଭାଇ ସିଙ୍ଗଲ ଟୋକା।
କିଏ? ହଁ ଭାଇ।
ତାପରେ ପରବର୍ତ୍ତୀ ଟାଇମରେ ଆମେ ଟିକେ
ଭାଇ, ନା ନା ଭାଇ, ସରି ଭାଇ, ସରି ଭାଇ, ୟାର ମାଣ୍ଡୁ ଅଛି ଭାଇ, ୟାର ମାଣ୍ଡୁ ଅଛି।
କେଇଠି ଅଛି? ମୁଁ ନୂଆ ଫର୍ମ ପକଉଛି ସେଠି। ବେଶୀ କାର୍ଡ଼ ଗଲା ତାକୁ ଟିକେ।
ଆମେ ଭାଇ ରହିଲେ ହଉଛି ସୁମନ୍ତ ରହିଲା ଭାଇ ଅଖଣ୍ଡ ସିଙ୍ଗଲ, ମୁଁ ଅଖଣ୍ଡ ସିଙ୍ଗଲ।
ନ୍ୟୁ
ଇଏ ଦୁଇଟା ଖଣ୍ଡେ ରଖିଛି। ହେଲା।
ଆରେ ମୁଁ କହିଲି ମୁଁ ନୂଆ ଲୋକ, ଦିଟା ଖଣ୍ଡେ ଅଛି।
ଆଉ ଏଇଟା ସବୁ ଏ ତିନି ଚାରିଟା ଲେଖା ରଖିଛନ୍ତି ଏଇଠି ସବୁ ଅଛନ୍ତି।
ମୋର କେହି ନାହାନ୍ତି, ଯଦି ମିଳିବ କମେଣ୍ଟ କରିବ।
ଆଉ ଏଇଠି ସବୁ ଏଣ୍ଟ୍ରି ହବ, ତାପରେ ଆମର ଟିକେଟ୍ ହେଇଯାଇଛି, ହେଉଛି ନା ହେଇଯାଇଛି। ତ କେତେ ସୁନ୍ଦର ଭାବେ ଆମ ବସ୍ ପଳେଇ ଆଇଲା, କିନ୍ତୁ ଡ୍ରାଇଭର ମନା କରୁଥିଲା ବସ୍ ଆସିବନି। ଭାଇ, ଏଇଟା କ'ଣ ସମ୍ଭବ ଭାଇ? ସବୁ ଜିନିଷ ଆସିବ ଭାଇ, ଗାଡ଼ି ଠିକ୍ ଥିଲେ ସବୁ ଜିନିଷ ହେବ। ତ ଆଗୁଆ କହିବା କଥା ନା ଭାଇ ଯେ ହେଉଛୁ ତୁମେ ଆସିବ ନ ଆସିପାରିବ। ତ ଏବେ ଆମେ ନେଇକି ଯାଉଛେ ବସ୍, ଆହୁରି ପିଲା ଆସୁଛନ୍ତି ପଛରେ। ଆଉ ଏଇପଟେ ସାଇଡ଼୍ରେ ହେବ ଆମ ଫିସ୍ଟା ହେବ। ଆଉ ବହୁତ ଲେଟ୍ ହେଇଗଲା ନାଇଁ? ବହୁତ ଲେଟ୍ ହେଇଗଲାଣି। ତ ଏବେ ଯାଇକି ସବୁ ଜିନିଷ ତ ସବୁ ଆରେଞ୍ଜ କରିକି ଆପଣଙ୍କୁ ଆମେ ଦେଖାଉଛୁ ଆଉ ହେଲା। ତା ସାଙ୍ଗମାନଙ୍କ ସହ ଯାହା ମଜାମସ୍ତି ହେବ ସେଟା ଦେଖିବେ ସବୁ ଆଉ। ମାନେ ଭାଇ, ଏମିତିକା ଲିଟରାଲି ଡ୍ରାଇଭର ଭାଇ, ବସ୍ ଯିବ ରାସ୍ତାର କିନ୍ତୁ ସିଏ ନେଉନାହିଁ ହେଲା। ଭଲ ଭଲ ବସ୍, ଆଠୁ ଭଲ ଭଲ ବସ୍ ଯାଉଛନ୍ତି ଆଗମଣ୍ଡ ଯାଏଁ। ଆମେ ଏବେ ଜିନିଷ ବୋହିବୁ କ'ଣ 1.5 କିଲୋମିଟର। ତ ବହୁତ ଯୁକ୍ତିତର୍କ କଲା ପରେ ଏବେ ଡ୍ରାଇଭର ମାନିଛି। ତ ଏବେ ଭିଡ଼ିଓ ହେବ, ଦେଖିବା ଗାଡ଼ି ଯାଉଛି କି ନାହିଁ। ଠିକ୍ ଅଛି, ଆସ। ତ ଏଇଟା ଆସୁଛୁ ଆମ ଗାଡ଼ି କ୍ଷୀରଚୋରା। ସାଇଡ଼୍ ଦେ, ସାଇଡ଼୍ ଦେ, ସାଇଡ଼୍ ଦେଇଦିଅ।
ଯାଉ ଯାଉ ଯାଉ।
ଆସୁଛୁ ପଛଆଡ଼େ, ଦେଖିବା କିଆଡ଼ି ବାଜିବ ଦେଖିବା।
ତାଠୁ ବଡ଼ ବଡ଼ ବସ୍ ଏଇଠି ହେଇଛି।
କିଆଡ଼ି ବାଜିବ ଦେଖିଦେବା ହେଲା। ତାପରେ ଏଇ ଭିଡ଼ିଓଟା ମୁଁ ତା ମାଲିକକୁ ପଠେଇବି। ଭାଇ ଦେଖ, ତମ ମାଲିକ ତମ ଡ୍ରାଇଭରକୁ ଦେଖ ହେଲା। ମାଲିକ ମାନେ ଦେଖ, ସେ ମାଲିକ ତ ଏଇ ସିଚୁଏସନ୍ ନାହିଁ, ଡ୍ରାଇଭର ଅଛି। ତ ଡ୍ରାଇଭର ମାଲିକ ଯାହା କହିଲା ଡ୍ରାଇଭର ସେଟା ମାନିଲା। ସିଏ କହୁଛୁ ସେଇ ଯେଉଁ ଆମ୍ବ ଡାଳିଟା ଅଛି ସେଇଠି ମୁଁ ଦେଖାଉଛି ସେଟା ପର୍ଟିକୁଲାର ସେଇଠି ବାଜିବ ପୁରା ଗାଡ଼ି ହେଲା। ଏଇଟା ଆସୁଛୁ ଆମ ଗାଡ଼ି, କେଉଁଠି ବାଜିବ ଖାଲି ଦେଖିବା ହେଲା। ମାନେ ଏଇଟା ଏଇ ଡାଳଟା, ଏଇ ଯେଉଁ ଡାଳଟା କହୁଛି ବାଜିବ ହେଲା। ଏଇ ଡାଳଟା ଭାଇ ଟିକେ ଆଗା, ଟିକେ ଆଗା। ଏଇ ଡାଳଟା କେଉଁଠି ବାଜିବ ସେ ଗାଡ଼ିର ମୁଁ ଦେଖିବି ହେଲା। ଆଚ୍ଛା ଆଚ୍ଛା ଭାଇ, ଟିକେ ଆଗାରେ ଭାଇ, ଟିକେ ଆଗା, ଗାଡ଼ିଟା ପଶିବ। ଆସେ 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 ହେଲା। ଏଇ ଡାଳଟା ସେ କହୁଥିଲା ପର୍ଟିକୁଲାର ଏଇ ଡାଳଟା ବାଜିବ ବୋଲି କହୁଥିଲା ବସ୍ର ହେଲା। ପୁରା କାଟ କାଟ କାଟ, ଆସ ଆସ ଆସ, କାଟ କାଟ, ଆସ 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 ଆସ।
ହେଲା, ଏଇଟା ଦେଖ, ହେଲା, ଏଇଟା କେଉଁଠି ବାଜିଲା ଦେଖ। ଏଇଟା କେଠି ବାଜିଲା? କେଠି ବାଜିଲା ମୋତେ କୁହ, କେଠି ବାଜିଲା? ଆସ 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 ଆସ, କେଠି ବାଜିଲା? ହେଲା, କେତେ ସୁନ୍ଦର ଭାବରେ ବସ୍ଟା ଆଇଲା, କେତେ ସୁନ୍ଦର ଭାବରେ ବସ୍ଟା ଆଇଲା। ହେଲା, କେତେ ସୁନ୍ଦର ଭାବରେ ବସ୍ଟା ଆଇଲା, କିନ୍ତୁ ସେ କହୁଥିଲା ସେଇଠି ଡାଳ ବାଜିବ।
ଆଉ ଗାଳି ଦେ, ସେ ବସ୍ ବାଲା ଗାଳି ଦେ, ଏଇ ବସ୍ କେବେ ଆଣିବନି।
ଲାଇଫ୍ର କ୍ଷୀରଚୋରା ବସ୍ ଭାଇ, ହାତ ଥରୁଛି ଭାଇ। ଜିନିଷ ଏତିକି ଜିନିଷ ନା, ମୁଣ୍ଡ ଖରାପ ହେଉଛି ଭାଇ। ଏତିକି ଜିନିଷ ଆମେ ବୋହିକି ଆଣିଲା ବେଳକୁ ଆମ ମୁଣ୍ଡ ଖରାପ ହେଉଛି। ଏଇଠି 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 କୋଉ ଜାଗା, କୋଉ ଜାଗା, କୋଉ ଜାଗା?
ନା କୋଉଠି? ଏ ଅବିନାଶ, କୋଉଠି ହେଲା?
ଏଇଠି ଏଇଠି, ଆରେ ଏଇଠି କରିଦବା।
ଏଇଟା କିଏ ପକେଇଛି?
ଏ ବକ୍ସଟା ଓହ୍ଲେଇ ଦିଅ, ବକ୍ସଟା ଓହ୍ଲେଇ ଦିଅ ଆଗେ।
ରୁହ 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 ଟିକେ ଖାଲି। ହେଲା, ବସ୍ କେତେ ସୁନ୍ଦର ଭାବରେ ଆସିକିରି ପହଞ୍ଚିଗଲା।
ମୁଁ ଚାଲ, ବକ୍ସଟା ଓହ୍ଲାଅ ଆଗେ, ଜଲ୍ଦି ଓହ୍ଲେଇ ଦିଅ ଆଗେ। କ'ଣ ଅଛି କାଢ଼ି ନିଅ ଆଗେ, ଗାଡ଼ିରେ କ'ଣ ଅଛି? ଯାଇ ଯାଇଛି କହିବା ପାଇଁ। ରହ, ମୋତେ ମାଲିକ ଫୋନ୍ କରେ।
ଭାଇ, କେତେ ସୁନ୍ଦର ଭାବରେ ଆସିକି ବସ୍ ଛିଡ଼ା ହେଇଗଲା। ଆମେ ଆଣିକି କେତେ ସୁନ୍ଦର ଭାବରେ ଜିନିଷ ରଖିଦେଲେ ଦେଖ। ହେଲା, ଆମ ଜିନିଷ ସବୁ ଥୋଇଦେଲେ। ଆଉ ମୋ ଗାଡ଼ି ଆସିବନି, ମୋ ଗାଡ଼ି ବାଙ୍କିବନି ଭାଇ, ତୁ ଆଗେ ପୋଷା ତ ସେଇ ନା। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ପହଞ୍ଚିଛେ ଆମର ଯେଠି ଫିଷ୍ଟ ହେବ, ମାନେ ରୋଷେଇବାସ ହେବ। ଝାଳର ଆଖି ଭାଇ ପୁଡ଼ିଲାଣି ଭାଇ। ଆଉ ଏଇଟା ବି ସେଟଅପ୍ ରହିଛି ଆମର, ଏଇଟା ସେଟଅପ୍ ରହିଛି ଆମର, ହେଉଛି ଏମିତି ରୋଷେଇବାସ ହେବ। ଆଉ ଏଇଠି ଆମର ଆନନ୍ଦ ଭାଇ ଅଛି କିସ ହାଫ୍ ପ୍ୟାଣ୍ଟ ଖୋଲୁଛ?
କାମ କଣ କରିବା? କାମ ତ କରିକି ଦେଇତେ ପଡ଼ିବ ନା। ପିଲାମାନେ ସବୁ ପଳେଇଲେଣି, ଆଉ କଣ କରିବା? କାମ ତ କରିତେ ପଡ଼ିବ ନା।
ଭାଇ ଆମର ରୋଷେଇ କରିବେ ଏବେ। ଆଉ ଏବେ ଆମେ ସବୁ ଯିବା ବୁଲିବା ପାଇଁ, ୱାଟରଫଲ୍ ଯିବା, ବୁଲିବା, ଦେଖିବା।
ଆମେ ରେଡ଼ି କରି।
ହଉ, ଏଇଟା ମ୍ୟୁଜିକ୍ ସିଷ୍ଟମ୍ ବି ରେଡ଼ି ହେଇଗଲା। ବୁଲି ବୁଲାକି ଆସିଲା ପରେ ନାଚ ହବ, ଖିଆ ହବ, ତାପରେ ଯିବା, ମଜା ମସ୍ତି ହବ ୟାର। ସାନଘାଗରା କ'ଣ କ'ଣ ବୁଲାବୁଲି ଜାଗା ଅଛି କୁହ?
ୱାଟରଫଲ୍ ଅଛି, ଦେଖିବ, ପାର୍କ ଫାର୍କ ଅଛି, ବୁଲିବା। ଭୋଜି କ'ଣ, ଏଟା ହେଉଛି ଭୋଜି ପ୍ଲେସଟା।
ଭୋଜି ପ୍ଲେସଟା।
ଯିବ, ସେପଟେ ଅଛି ସବୁ ପାର୍କ ଫାର୍କ, ବସ୍ ରାଇଡିଂ ସବୁ।
ପାର୍କ ନା ବାର? ପାର୍କ, ବାର ନାହିଁ ତ ଗଛ କଣର। ତ ଭାଇ ମାନେ ହେଉଛନ୍ତି ଆମର ସବୁ କେଉଁଝର ପିଲା, ଲୋକାଲ ପିଲା। ତ ସେମାନେ ସବୁ ଆଗରୁ ଆସିକି ଚିକେନ୍ ଫିକେନ୍ ସବୁ ଆଣିକି ରଖିଦେଇଛନ୍ତି ଆମର। ଏଠି ମାଙ୍କଡ଼ ଦେଖ, ମାଙ୍କଡ଼। ମାଙ୍କଡ଼ ଦୌଡ଼ିଛି ଦେଖ ଭାଇ। ଭାଇ, ଚାରିଆଡ଼େ ମାଙ୍କଡ଼, କେତେବେଳେ କେଉଁ ଜିନିଷର ହାତ ମାରିକି ନେଇଯିବେ କିଛି ଗ୍ୟାରେଣ୍ଟି ନାହିଁ। ତ ଜିନିଷ ପତ୍ର ଯେବେ ରଖୁଛନ୍ତି ବାହାରେ, ଟିକେ ସମ୍ଭାଳିକି ରଖିବେ। ଆଉ ଚଲ ଯିବା। ରେଡ଼ି ତ? ରେଡ଼ି ରେଡ଼ି। ଓ ଅବିନାଶ ଭାଇ, ରେଡ଼ି ତ? ସେ କାହା ଗୋଟେ ଖୋଜୁଛନ୍ତି। କାହା ଖୋଜୁଛ? ହଁ, କାହା ଖୋଜୁଛ? ସତ କୁହ, କାହା ଖୋଜୁଛ? ମୁହଁ କାହିଁ ଲୁଚଉଛ କୁହ। ଦେଖ, ଆମର ସବୁ ଡିପେଣ୍ଡ କରେ ଭାଇଙ୍କ ଉପରେ। ସିଏ ଭଲ ରୋଷେଇ କଲେ ଆମ ମନ ଶାନ୍ତି ହବ। ଆଉ ଅବିନାଶ ଭାଇଙ୍କ ରୋଷେଇ ଭାଇ ସତରେ ଏକ ନମ୍ବର ଭାଇ।
ଆମେ ତ ଖାଇନେ।
ହଁ, ତ ଖାଇନଥିଲ ନା? ଏ ଯୋଉ ସେକେଣ୍ଡ ସେମିଷ୍ଟର ନା, ସେକେଣ୍ଡ ସେମିଷ୍ଟର ଯୋଉ ବସ୍ ଆଇଲା ବେଳେ ଏ ଯୋଉ ଫ୍ରାଇଡ୍ ରାଇସ୍ ବନେଇକି ଆଣିଥିଲେ। ଆଉ ଇଏ ତ ଆଣିଥିଲେ ଆମର କିସ?
ଏ ତମେ ଏଥର ଆମ ଏଠି ରହିବ ନା ସେଠି ଯିବ?
ପୁରୀ ଆଉ ତରକାରୀ। ଆଉ ଫିଲହାଲ ତ ମୁଁ ଏବେ ରଖିଦେଇଛି ମାନେ ମୋ DJI କ୍ୟାମେରାଟା ରଖିଦେଇଛି, କାରଣ ଟିକେ ଚାର୍ଜ ସରି ଆସିଲାଣି। ଯେଉଁଠି ଭଲ ସିନେମାଟିକ୍ ୱାଇଡ଼ ଆଙ୍ଗେଲ ଦରକାର ଥିବ, ସେଇଠି ମୁଁ ଲଗେଇବି ହେଉଛି ମୋର DJIଟା। ଆଉ ହେଲା, ସେଟା ଦେଖିବା। ତ ସାଙ୍ଗମାନେ, ଏବେ ମୁଁ ଛିଡ଼ା ହେଇଛି ହେଉଛୁ ସାନଘାଗରାର ଯେଉଁଟା ପାର୍କିଂ ଅଛି, ବା ଭିତରକୁ ଆସିବ, ଯେଉଁଟା ପିକନିକ୍ ସ୍ପଟ୍ ରହିଛି। ତ ସେପଟ ସାଇଡ଼୍ ରହିଲା ହେଉଛି ପାର୍କ ଆଉ ବୋଟିଂ ପାଇଁ ରହିଛି। ଆଉ ଏପଟ ସାଇଡ଼୍ରେ ହେଉଛି ପିକନିକ୍ କରିବା ପାଇଁ, ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡର ସବୁଆଡ଼େ ଅଛି। ଆଉ ଏଇଟା ହେଉଛି ପାର୍କିଂ, ପୁରା ଫୁଲ୍ ପାର୍କିଂ ଦେଖନ୍ତୁ, ପୁରା ଫୁଲ୍ ପାର୍କିଂ, କେତେ ସୁନ୍ଦର ଭାବେ ପାର୍କିଂ, ଗାଡ଼ି ଠିଆ ହେଉଛି। ଆଣିଲ ତ ଆମେ ଆସିଥିଲେ ହେଉଛି ଟିକେ ଏଇଠି ପାୱାର କେବୁଲ ନେଇତେ। ହୁଁ, ହେଲା ହେଲା ହେଲା। ତ ଫାଇନାଲି ଆମର ଏବେ DJI charge ବସିଲା। 18 ମିନିଟ୍ ଚାର୍ଜ ହେଇସାରିଲା ପରେ ଭାଇ ତାଙ୍କ ମୋବାଇଲ ଲଗେଇବେ। ଆଉ ଦେଖ, କେତେ ସୁନ୍ଦର ଭାବେ ପାର୍କିଂ ଅଛି, କେତେ ସୁନ୍ଦର ବସ୍ ଛିଡ଼ା ହେଇଛି।
ଆଉ ଇଏ ଆମ ଡ୍ରାଇଭର ଭାଇ ନା, ଆମ ବସ୍ ଯିବନି ଭାଇ। ଯେବେ ବି ଯଦି ପିକନିକ୍ କରୁଛ ପ୍ଲାନ୍ ନା ଭାଇ, ଏବେ ତ ଯେଉଁଠୁ ବି ବସ୍ ଠିକ୍ କରୁଛ, ଆଗେ ତା ସହ କଥା ହୁଅ। ଭାଇ ଦେଖ, ଆମେ ଏଇ ଜାଗାକୁ ଯାଉଛୁ, ସେଠି ସୁବିଧା ଅଛି ତ ଭାଇ ତୁ ବସ୍ ନେଇକି ଯିବୁ। ଆମେ ନା ହଇରାଣ ହେଇଥାନ୍ତେ, ରାସ୍ତା ଉପରୁ ଏତିକି ଜିନିଷ ବୋହିକି ଆଣିଥାନ୍ତେ ଭାଇ, ମାନେ ହାତର ହାଲତ ଭାଇ ପୁରା ଖରାପ ଭାଇ। ଏଠି ଛୁଆମାନେ ସବୁ ପିକନିକ୍ ଆସିଛନ୍ତି, ଛୋଟ ଛୋଟ ପିଲା। ଆଉ ତମମାନେ ପିକନିକ୍ କେବେ ଆସିବ ୟାର? ଭିଡ଼ିଓ ଦେଖୁଛ ଘରେ ବସିକି। ସେପଟେ ସବୁ ଫିଷ୍ଟ ଚାଲିଛି ଦେଖ, ଏଠି ସବୁ ଫିଷ୍ଟ ଚାଲିଛି, ଏଠି ଫିଷ୍ଟ ଚାଲିଛି ଲୋକଙ୍କର। ଦେଖନ୍ତୁ କେତେ ଲୋକ ସବୁ ଫିଷ୍ଟ କରୁଛନ୍ତି ଏଠି, ସବୁ ବଣଭୋଜି କରୁଛନ୍ତି। ଆମର ସେଇ ଜାଗାରେ ହେଉଛି ଭାଇ, ସେଠି ଲାଷ୍ଟ ମୁଣ୍ଡର ଅବିନାଶ ଭାଇ ଛିଡ଼ା ହେଇଛନ୍ତି, ମ୍ୟାଡ଼ାମ ଏକା ସବୁ ବସିଛନ୍ତି। ଆଉ ଏବେ ଆମର ଏବେ ରୋଷେଇ ଆରମ୍ଭ ହେବ, ତାପରେ ଆମେ ଯାଉଛେ ବୁଲେଇବା କରିକି ଆସିବା, ଖାଇବା ଆଉ ନାଚିବା। ଲୋକଙ୍କର ରୋଷେଇ ବି ଚାଲିଛି ସେ ଜଣଙ୍କର। ଟାକଲୁ ଡନ୍ ଆମର ଆନନ୍ଦ ଭାଇ, ସିଏ ଏବେ ରୋଷେଇ କରିବା, ଆମେ ଅପେକ୍ଷା ରହିଲେ ଖାଇବା ବୋଲି। ଆଉ ନାଚ ଦେଖ, ନାଚ ନାଚ।
This is real dance.
ମାନେ ଇଏ ଗୋଟେ ବସ୍ ଦେଖ, ଡବଲ ଡେକର ଯେ ଏତେ ହାଇଟ୍, ଆମଠୁ କେତେ ହାଇଟ୍ର ବସ୍, ଇଏ ପଶି ଯାଉଛୁ, କିନ୍ତୁ ଆମ ବସ୍ ଡ୍ରାଇଭର କହିବ ଭାଇ ମୋ ଗାଡ଼ି ପଶିବନି। ଭାଇ କ'ଣ ଭାଇ, ମୋତେ ହାତ ଯୋଡ଼ିଲା ଭାଇ। ଲିଟରାଲି ଆମେ କହିବା ପାଇଁ ଆସିଥିଲୁ, ଆମକୁ ହାତ ଯୋଡ଼ିଛୁ, କହୁଛୁ ଭାଇ ମୁଁ ତମକୁ ହାତ ଯୋଡ଼ି କହୁଛି ଭାଇ, ମୁଁ ଆଉ ପାରିବିନି। କେତେ ଝଗଡ଼ା କେତେ ଇଏ କରି ତାପରେ ପୁଣି ଗଲା ସିଏ। ଭାଇ କେବେ ବି ଏମିତି ମାନେ ଅନ୍ୟଙ୍କ ପାଖରୁ ଗାଡ଼ି ନିଅନ୍ତୁନି କି ଏମିତି ଡ୍ରାଇଭର ଥିବା ଲୋକକୁ ଡ୍ରାଇଭର କରି ନିଅନ୍ତୁନି। ମାନେ ପୁରା ଆମର ଫସିଯିବ ଭାଇ। ଅଧା ରାସ୍ତାରେ କେତିକି ଜିନିଷ ଓହ୍ଲା ଓହ୍ଲି ଉଠା ଉଠି କରିକି ଭାଇ ପୁରା ହାଲତ ଖରାପ। ମୋ ବୁଢ଼ା ଆଙ୍ଗୁଳିଟା ବଥା କରୁଛି, ବାଜି ଯାଇଛି। ତ ସେପଟ ସାଇଡ଼ରେ ତୁମର ରହିଲା ହେଉଛି ପାର୍କ ରହିଲା, ବୋଟିଂ ପାଇଁ ରହିଲା। ଆଉ ଏପଟେ ହଁ, ଏପଟେ ସବୁ ରହିଲା ହେଉଛି ତୁମର ପିକନିକ୍ ସ୍ପଟ୍, ମାନେ ବସିକି ରୋଷେଇବାସ କରିବ, ଖାଇବ ପିଇବ। ଆଉ ହଁ, ଆଉ ଗୋଟେ ଜିନିଷ କହିତେ ଭୁଲି ଯାଇଥିଲେ, ତ ଯେଉଁ ପଶିବ ଭିତରକୁ ପର୍ ପର୍ସନ୍ର ଟିକେଟ୍ ମାନେ ଏଣ୍ଟ୍ରି ଫି ହେଉଛି 30 ଟଙ୍କା ଲେଖା। ତା ଟିକେଟ୍ କରିବା ପାଇଁ ପଡ଼ିବ ମେନ୍ ଗେଟ୍ରେ। ଯିଏ ବି ସାନଘାଗରା ଆସୁଛ, ଏଇଟା ମନେ ରଖିଥାଅ, 30 ଟଙ୍କା ଲେଖା ନେଇକି ଆସିଥିବ। ଆଉ ନେଟୱାର୍କ ଏଇଠି ବହୁତ ଇସ୍ୟୁ ଥାଏ ତ।
ଖାସ କରି ଏୟାରଟେଲ୍।
ହଁ, ଖାସ କରିକି ଏୟାରଟେଲ୍ର ବହୁତ ନେଟୱାର୍କ ଇସ୍ୟୁ। ଜିଓ ହେଇଥିଲେ ନେଟୱାର୍କ ଆପଣଙ୍କର ଆସିବ, ଏୟାରଟେଲ୍ ହେଇଥିଲେ ଆସିବନି।
ବୁଲିକି ପଳେଇ ଆସିଲ ନା ସେଇଠି ପାଣି।
ଆମର ସାର୍ ଆଗ ଦୌଡ଼ିକି ଆସୁଛନ୍ତି ପୁରା। ତେରେ ନାମ ହମନେ କିଆ ହେ। ଚାଲନ୍ତୁ। ଏଇଟା ପ୍ରାୟ ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ, ହଁ, ଦୁଇଟା କ୍ୟାମେରା ନିଅନ୍ତୁ। ଏଇଟା ଆମର କ୍ୟାମେରା ଖୋଲା ହେଉଛି।
ବଡ଼ ଲେନ୍ସ ଆଣିଛନ୍ତି ନା?
ହଁ, ବଡ଼ ଲେନ୍ସଟା ସାର୍ କହିଦେବା ଅଛି।
ହଁ।
ଆଗ, ଆଗ, ଆଗ। ତ ଏଇଟା ଆମର ଭଲ ଏଇଠି ପୁରା ମାନେ ଦିନ ଥାଇ ଥାଇ ତ ଫଟୋ ଭିଡ଼ିଓ ଯାହା କରିବା କଥା କରିଦେବ ଆସିକି ଭାଇ। ଆଉ ଚାର୍ଜ ବସିଛି, ଚାର୍ଜ ବସିଛି।
ସେଇଟା ଝରଣା ପାଖ।
ଏଇଟା ହଁ, ଚାର୍ଜ ବସିବ ସେଇଟା। ସେ ଝରଣା ପାଖରୁ ଯାଇକି ସୁଟ୍ଟା କରିବି ବୋଲି ୱାଇଡ୍ ଆଙ୍ଗେଲର ସେଇଟା ରଖିଦେଇଛି ଟିକେ। ଦେଖନ୍ତୁ, ପୁରା ଦୋକାନ ବଜାର ସବୁ ଏମିତି ଅଛି ଆଉ ମାଙ୍କଡ଼ ସବୁଆଡ଼େ ହେଲା। ଟିକେ ଦେଖି ଚାହିଁକି ସମ୍ଭାଳିକି କାମ କରିବ, ନହେଲେ ମୋବାଇଲ ଫୋବାଇଲ ଛଡ଼େଇ ନେବେ। ଖାଲି ମାଙ୍କଡ଼। ଏଇ ସବୁ ଦୋକାନ ଅଛି ବୋଟିଂ ପାଇଁ। ବୋଟିଂ ଫି 30 ଟଙ୍କା ପାର ପର୍ସନ୍ ହେଲା। ଏଇଠି ବୋଟିଂ ତୁମେ କରିପାରିବ। ଏଇପଟେ ବୋଟିଂ କରିବା ପାଇଁ 30 ଟଙ୍କା ପର ପର୍ସନ୍ ବୋଟିଂ କରିବା ପାଇଁ ହେଲା। ସୁନ୍ଦର ଭାବରେ ବୋଟିଂ କରିବ, ଭଲ ଭାବରେ, ବିନ୍ଦାସ। ପାଣି କମ ଅଛି। ମଝିରେ ଗୋଟେ ମହାଦେବଙ୍କ ମୂର୍ତ୍ତି ଅଛି ବୋଧେ। ହଁ, ତ ଆଉ ମହାଦେବଙ୍କ ମୂର୍ତ୍ତିରେ କାମ ଚାଲିଛି ଏବେ।
ମାଛ ପ୍ରବଳ ଅଛନ୍ତି।
ସେପଟେ ପୁରା ଜଙ୍ଗଲ, ବୁଲାବୁଲି କରିପାରିବ। ଉପରକୁ ଚଢ଼ିକି ଯିବ, ଉପରକୁ ଚଢ଼ିକି ଯିବ ୱାଟରଫଲ୍ ପାଇଁ। ତ ଏବେ ଆମେ ଯିବା ହେଉଛୁ ୱାଟରଫଲ୍ ଆଡ଼େ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକମାନେ ସବୁ ବୋଟ୍ ମାନେ ବୋଟିଂ କରୁଛନ୍ତି ବୋଟ୍ରେ। ମାଙ୍କଡ଼ମାନେ ବି ସାଇଡ଼ରେ ଚାଲିଛନ୍ତି ଆଉ ଲୋକମାନେ ସବୁ ବୋଟିଂ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ପୁରା ଜଙ୍ଗଲ ଭିତରେ ଦେଇକି ରାସ୍ତା କରାହେଇଛି ପୁରା ଯିବା ପାଇଁ। ନା ଭାଇ, 30 ଟଙ୍କା ଏଣ୍ଟ୍ରି ଫିଟା ୱର୍ଥ ଇଟ୍, ମାନେ ଖରାପ ନୁହଁ। 30 ଟଙ୍କା ଏଣ୍ଟ୍ରି ଫିଟା ବହୁତ ୱର୍ଥ ଇଟ୍, କାରଣ ଜଙ୍ଗଲ ଭିତରେ ଏରକମ ରାସ୍ତା ବନେଇବାଟା ହିଁ ବଡ଼ କଥା। ପୁରା ଚାଲି ଚାଲି ଆରାମସେ ଯିବ, ଉଞ୍ଚା ଖାଲ କିଛି ନାହିଁ, ପଥର ପଥର କିଛି ନାହିଁ, ପୁରା ବିନ୍ଦାସ ଚାଲି ଚାଲି ଯିବ।
ଏଇ ରାସ୍ତା ହେଇଛି, ପୁରା ଟାଇଲ୍ ପଡ଼ି ରାସ୍ତା ହେଇଛି। ତାପରେ ସେପଟକୁ ଉପରକୁ ଯାଇଛି, ଅଲଗା କେଡ଼େ ଗୋଟେ ରାସ୍ତା ହେଇଛି। ଏପଟ ସାଇଡ଼କୁ ଭାଲୁ ଆଉ ହରିଣ ଦେଖିବା ପାଇଁ, ଭାଲୁ, ହାତୀ, ହରିଣ ଦେଖିବା ପାଇଁ। ଆଚ୍ଛା, ଏଇଟା ହେଉଛି ଏଇ ଯେଉଁ ପୋଖରୀଟା ରହିଛି, ପୋଖରୀ ଚାରିପଟେ ବୁଲିବା ପାଇଁ ଏଇ ରାସ୍ତାଟା ହେଇଛି କଣ୍ଟିନ୍ୟୁ। ତାପରେ ଏଇଟା ଉପରକୁ ଚଢ଼ିବା ପାଇଁ ସିଡ଼ି ହେଇଛି, ମାନେ ୱାଟରଫଲ୍ ପାଖକୁ ଯିବା ପାଇଁ। ଲୋକ ସବୁ ଯାଇକି ଆସୁଛନ୍ତି, ଆମେ ବି ଯାଉଛେ, ଆଉ ଲୋକ ଯାଉଛନ୍ତି। ଚାଲନ୍ତୁ, ସିଡ଼ି ଚଢ଼ି ଚଢ଼ି ଯିବା ଆଉ ଆପଣଙ୍କୁ ବି ଦେଖେଇବା ଭ୍ୟୁ କେମିତି ରହିଛି। ସେତେବେଳକୁ ମୋ DJI ବି ଚାର୍ଜ ହେଇଥିବ, DJI camera, ତାପରେ ୱାଇଡ଼ ଆଙ୍ଗେଲ ଭ୍ୟୁଟା ବି ଦେଖିବା। ଠିକ୍ ଅଛି, ଚାଲ। ଏଇଠି ଡାଇନୋସର ଦେଖା ହଉନି ଆପଣଙ୍କୁ, ଡୁପ୍ଲିକେଟ୍ ଡାଇନୋସର ଠିଆ ହେଇଛି, ଅରିଜିନାଲ ନୁହଁ। ଆଉ ଏପଟେ ରହିଛି ପାର୍କ ରକ ଟାଇପ୍ର। ହଁ, ପାର୍କ ହେଇଛି ଏଇଠି। ପାର୍କରୁ ଆସିକି ବସିକି କଥା ହେଇପାରିବେ, ବୁଲାବୁଲି କରିପାରିବେ। ଦି ଭାଲୁ ରାସ୍ତା ଭୁଲି ଯାଇଛନ୍ତି, ଗୋଟେ ଗୋଟେ ଗୋଟେକୁ ଅଧା ଖାଇ ଦେଇକି ପଳେଇଛନ୍ତି କିଏ। ଏଇଟା ହେଇଛି ସାନଘାଗରା ୱାଟରଫଲ୍। ତ ଏପଟକୁ ଆସିଲେ ସାନଘାଗରା ୱାଟରଫଲ୍, ମାନେ ଗୋଟେ ହିଲ୍ ଷ୍ଟେସନ, ଗୋଟେ ପାହାଡ଼ଟାକୁ ଏତେ ସୁନ୍ଦର ବନେଇ ହବ, ଏଇଟା ଭାଇ ଇମାଜିନ୍ ବାହାର ସତରେ। ମାନେ ଏଇ ଯେଉଁ ରାସ୍ତା ଆଉ ପୁରା ସବୁ ବନା ହେଇଛି ଭାଇ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଚୁମେଶ୍ୱରୀ, ସତରେ ଗୋଟେ ହିଲ୍ ଷ୍ଟେସନ କେମିତି ବନା ହବ ଭାଇ କହିହେବନି। କିନ୍ତୁ ଏବେ ଯେଉଁ ସିନ୍ଟା ଆପଣ ଦେଖିବେ, ସେଟା DJIରେ ଦେଖିବେ, ହେଲା। ଖାଲି ୱେଟ୍ କର ଗୋଟେ ସେକେଣ୍ଡ ସାଙ୍ଗମାନେ। ଏବେ ମୁଁ DJIକୁ ସୁଇଚ୍ କରିଦେଇଛି, ଏବେ ଖାଲି ଭ୍ୟୁଟା ଆପଣ ଦେଖନ୍ତୁ DJIର, ଠିକ୍ ଅଛି। ଏଇଟା ସଞ୍ଜୀବ ଚାଲିଛି ଆଗର, ଦୁର୍ଗାଦେବୀ MLA ଆଗରେ। ଦେଖନ୍ତୁ ୱାଟରଫଲ୍ଟା। ଏକ ସିଢ଼ି ସବୁ ଆମେ ଓହ୍ଲେଇ ଓହ୍ଲେଇ ଯାଉଛେ। ଏଇଠି ଆମେ ଏବେ ବାହୁବଳି 5 ସୁଟ୍ କରିବା।
ଏଠି ସୁଟିଂ ହେଇଥିଲା, ସୁଟ୍ କରିବା କଣ? ଓଡ଼ିଆ ବାହୁବଳି।
ଏଠି ଓଡ଼ିଆର ବାହୁବଳି ସୁଟ୍ ହେଇଥିଲା ଏଇଠି, ହେଲା। ଏଇଠି ଓଡ଼ିଆର ବାହୁବଳି ସୁଟ୍ ହବ ଏବେ, ହେଲା। ଆଉ ଏଇଠି ଆମର ଭାଇମାନେ ସବୁ ଆସିକି ଆଗୁଆ ବସି ଯାଇଛନ୍ତି। ଏଇଠି ଆସିକି ପୁରା ଆଗୁଆ ପଳେଇ ଆସିଛ ନାଇଁ? ଖେଳ ଦେଖାଯାଉଛି ଭାଇ, ମାନେ ଦେଖ ଭାଇ, ଭ୍ୟୁ ଦେଖ, ହେଲା। ଏଠି ଖେଳ ଦେଖାଯାଉଛି, ଏପଟେ ହଉଛି ୱାଟରଫଲ୍। ଭାଇ, ଆଠୁ ଆଉ କିଛି ଦରକାର ନା କି? ଏପଟେ ଖେଳ,
ଖାଲି ଏଇଠି ଗୋଟେ ଶୋଇ ବସିଯିବା ଦରକାର।
ବାସ୍। ଏଠି ଖାଲି ଏଠି ଖେଳ, ପୁଣି ଏପଟେ ହଉଛି ୱାଟରଫଲ୍। ଭାଇ, ଚୁମେଶ୍ୱରୀ ଭାଇ। ଚାଲ, ଆମେ ତଳକୁ ଯିବା, ଆପଣଙ୍କୁ ଦେଖାଉଛୁ ପୁରା ୱାଟରଫଲ୍ର ଭଲ ଭ୍ୟୁଟା ହେଲା। ଆଉ ଏଇଠି ଆମର ସବୁ ଭାଇମାନେ ଆସିକି ବୁଲାବୁଲି କଲେଣି।
ପଳେଇଲେ ଆଉ କିସ କହିବି।
ଭାଇ, ଆମେ ସବୁ ଆରେଞ୍ଜ କରିକି ଆସିଲେ। ଭାଇ, କେମିତି ଲାଗିଲା?
ବଢିଆ ଲାଗିଲା।
ତମେ ତ ଆସିଥିବ ଆଗରୁ।
ଆଗରୁ ଆସିଥିଲେ କ'ଣ ହବ, ବଢିଆ ଲାଗିଲା।
ଭଲ ଲାଗିଲା ତ?
ଏବେ କପୁଲ ହେଇକି ଆସିଛୁ ନା, ସେଥିପାଇଁ ଭଲ ଲାଗୁଛି।
ଏ ଭାଉଜ ବି ଆସିଛନ୍ତି ଆମ ସାଙ୍ଗରେ। ଆମର ସୁରେଶ ଭାଇ ଠିଆ ହେଇଛନ୍ତି ଏଠି। ଦେଖନ୍ତୁ, ଏଇଟା ହେଉଛି ନୋ ସ୍ମୋକିଂ ଜୋନ୍। ଏଠି କେହି ଧୂମ୍ରପାନ କରିବେ ନାହିଁ ଦୟାକରି। ଯେଉଁମାନେ ବି ଆସୁଛନ୍ତି, ଧୂମ୍ରପାନ କରିବେନି। ଏଠି କ୍ୟାମେରା। ଆଉ ଏଇଠି ଦେଖନ୍ତୁ ୱାଟରଫଲ୍ଟା। କେତେ ସୁନ୍ଦର ଭାବରେ ଲୋକମାନେ ଠିଆ ହେଇକି ମାନେ ୱାଟରଫଲ୍ଟାକୁ ଏନ୍ଜୟ କରୁଛନ୍ତି। ଆଉ ଏଇଠି ଅମର ତାର ଫଟୋ ଉଠାଉଛି, ହେଲା। ମାନେ ବହୁତ ସୁନ୍ଦର ଛୋଟ ୱାଟରଫଲ୍ଟା, କିନ୍ତୁ ଭାଇ ପାଣି ଯେଉଁ ପଡ଼ୁଛି ଆଉ ଆବାଜଟା ବାହାରୁଛି ଆଉ ଦେଖାଯାଉଛି ପାଣିଟା, ଚୁମେଶ୍ୱରୀ ଭାଇ। ଆଉ ଏପଟେ ରହିଛି ଗୋଟେ ଗଣ୍ଡଟା ଯୋଉଟା ରହିଛି। ଆଉ ଏଇଠି ଆମର ଶୁଭାଂଶୁ ଭାଇକା ଠିଆ ହେଇଛନ୍ତି, ସବୁ ବସିଛନ୍ତି ସବୁ VIP ଲୋକ, ସବୁ VIP ଲୋକ ଏଠି ସବୁ ବସିଛନ୍ତି ଆମର। ଆଉ ଆମେ ଏଠି ଫଟୋ ଉଠେଇଲେ ହେଲେ ଏତେ ଫଟୋ ଟିକେ ଖାସ୍ ଆସୁନାହିଁ। ତ ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛେ ଫଟୋ ଉଠେଇବା ପାଇଁ, ଯେଉଁଟାକୁ ୱାଟରଫଲ୍ଟା ତ ଜବରଦସ୍ତ ଏମିତି ଆସିବ ସେମିତି, ହେଲା। ତ ଏଠି ସନଲାଇଟ୍ଟା ଅପୋଜିଟ୍ ହେଇଯିବ, ମାନେ ଏଇଠି ଉଠେଇଲେ ଏପଟ ଆଡ଼ୁ ସନଲାଇଟ୍ଟା ଆସୁଛି, ତ ଏଇଟା ଅପୋଜିଟ୍ ହେଇଯାଉଛି, ତ କ୍ୟାମେରା ଫୋକସ୍ ନେବନି। ଦେଖିବା ଦେଖିବା କ'ଣ ଫଟୋ ଉଠେଇବା, ଯେଟା ୱାଟରଫଲ୍ ବ୍ୟାକଗ୍ରାଉଣ୍ଡରୁ ଆସିବ। ବର୍ଷା ମ୍ୟାଡ଼ାମ୍ ଠିଆ ହେଇଛନ୍ତି ସେଠି, ମୁଣ୍ଡ ହଲଉଛନ୍ତି ଠିଆ ହେଇକି। ଆଉ ଜଣେ ହିରୋଇନ୍ ସେଠି ବସିକି ଫଟୋ ଉଠାଉଛନ୍ତି ଉପରେ।
ସାଙ୍ଗମାନେ, ଫାଇନାଲି ଏବେ ତ ଆମର ଫଟୋ ଉଠା ସବୁ ସରିଗଲା। ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠିଛି ଆଉ ଇନଷ୍ଟାଗ୍ରାମ ଦେଖିପାରିବେ ସେ ଫଟୋକୁ ଆପଣମାନେ। ଯେଉଁ ଏଙ୍ଗେଲ ଆମେ ଫଟୋ ଉଠେଇଛୁ ଆଉ ଯେତିକି ସବୁ ଏଙ୍ଗେଲ ବାଛିକି ବି ଫଟୋ ଉଠେଇଛୁ ଭାଇ, ୱାଟରଫଲ୍ ବି ଆସିଛି ଆଉ ବହୁତ ସୁନ୍ଦର ଦେଖା ବି ଯାଉଛି ୟାର ସତରେ ୟାର। ମାନେ ଯେଉଁ ଏଙ୍ଗେଲ ଫଟୋ ଉଠାଇଛି ନା ଭାଇ, ସେଟା ମାନତେ ପଡ଼ିବ ହେଲା। ଏଙ୍ଗେଲ ବାଛିକି ଆମେ ଫଟୋ ଉଠେଇଛୁ। ତ ଏଇଟା ଗୋଟେ ଦେଖୁଛୁ ଗୋଟେ ଜିନିଷ, ଏଇ ଏଙ୍ଗେଲଟା ଯଦି ଫଟୋ ଉଠିଲା ମୁଁ ଉଠେଇବି ହେଲା। ଏଇଟା ଦେଖ, ଏଙ୍ଗେଲଟା ଖାଲି ଦେଖ ଭାଇ, କେତେ ସୁନ୍ଦର ଲାଗୁଛି। ଏଇଟା ୱାଟରଫଲ୍ ପାଖରେ। ତ ଏଇଠି ଆଉ ଗୋଟେ ଫଟୋ ମୁଁ ଟ୍ରାଏ ନେଉଛୁ, ଦୁଇଟା ଫଟୋ ଟେକ୍ ନେଉଛୁ। ଯଦି ଭଲ ଫଟୋ ଏଙ୍ଗେଲ ଆଇଲା ତ ଭଲ ଫଟୋ ଉଠେଇବା ହେଲା, ତାପରେ ଦେଖାଉଛି ଆପଣଙ୍କୁ। ତ ସାଙ୍ଗମାନେ, ଫାଇନାଲ୍ ଏବେ ଆମେ ଫଟୋ ସବୁ ସୁଟ୍ ସାରିଲେ। କିନ୍ତୁ ଯେଉଁ ପ୍ଲେସ୍ଟା ମୁଁ ଭାବୁଥିଲି ଫଟୋ ଉଠେଇବି ବୋଲି, ଏଇ ବ୍ୟାକଗ୍ରାଉଣ୍ଡଟା, ସେଟା ଆସିଲାନି, ଭଲ ଆସିଲାନି। ତ ସେଥିପାଇଁ ଲାଇଟ୍ କଣ୍ଡିସନ୍ ବି ଠିକ୍ ନାହିଁ, ଏଙ୍ଗେଲ ବି ଭଲ ଆସିଲା, ସେଥିପାଇଁ ଫଟୋ ଏଇଠି ଉଠେଇଲିନି। ଆଉ ଏବେ ଆମେ ରିଟର୍ନ କରୁଛେ ପୁଣି ଆମର ଯେଉଁଠି ରୋଷେଇ ଚାଲିଛି ସେଠି ଯିବା, ଖିଆ ପିଆ ଟିକେ କରିବା, ଭୋକ ଲାଗିଲାଣି। ଆଉ ଡ୍ୟାନ୍ସ ବି ତ ହେବ ନା, ପିକନିକ୍ ଆସିছে ଡ୍ୟାନ୍ସ ହେବନି ଆଉ ଟୋକା ଦଳ ଆସିକି ଲାଭ କ'ଣ? ଲୋକ ଆହୁରି ଆସୁଛନ୍ତି ଦେଖନ୍ତୁ। ସେପଟକୁ ଆହୁରି ରାସ୍ତା ହେଇଛି, ଆହୁରି ସେପଟକୁ କ'ଣ ଅଛି ସେପଟେ ବୁଲାବୁଲି ପାଇଁ। ତ ଆଜି ଏତେ ଟାଇମ୍ ତ ନାହିଁ ଆମ ପାଖରେ, ଆଉ କେବେ ଗୋଟେ ଆସିବା ସେଟା ପୁରା ଫୁଲ୍ ସକାଳ ବେଳା ପହଞ୍ଚିଲେ ଆମେ ପୁରା ଫୁଲ୍ ବୁଲିପାରିବା। ଆଉ ସେ ଯେଉଁ ସିଡ଼ିଟା ଚଢ଼ିକି ଆଇଲି ଆଉ ଥକିଗଲି। ଏକ ତ ଥଣ୍ଡା ହେଇଛି, ଠିକ୍ ସେ କଥା ବି ହେଇପାରୁନି, ଆଉ ଦୌଡ଼ିକି ଯେଉଁ ଆଇଲି ପୁରା
ବାଘ।
ଥକିଗଲି। ଆସିଲେ ବାଘ ଗୋଟେ ଶୋଇଛି ଉପରେ।
ଜଣା ପଡୁନି।
ରାଗିକି ଅଛି ନାଇଁ, ହରିଣ କେତେବେଳେ ଆସିବ ଶିକାର କରିବି।
ହରିଣ ଅଧା ଖାଇ ଦେଇଛି ପଛରେ।
ଏଇଟା କ'ଣ? ଏଇ ଜିନିଷଟା କ'ଣ? ଏଇଟା କେଉଁ ଜିନିଷଟା?
ଏଇଟା ଗୋଟେ ହେଲ୍ଥ ଡିଭାଇସଟା।
ଆଚ୍ଛା।
ଯୋଉଟାକି ଏନର୍ଜି ପାୱାର ପେଣ୍ଡେଣ୍ଟଟା।
ଆଚ୍ଛା।
ପେଣ୍ଡେଣ୍ଟଟା ପିନ୍ଧିଲେ ବଡି ସେଲ୍ ଗୁଡ଼ିକ ନେଗେଟିଭ୍ ଥିଲେ ଆକ୍ଟିଭ୍ ହେଇଯାଏ। ଶରୀରରେ ଯେଉଁ ବଥା ଚିଟିକା ଦରଜ ଯେଉଁମାନଙ୍କର ରହୁଛି, ସବୁ ରିଲିଫ୍ ଦେବାରେ ସାହାଯ୍ୟ କରେ। କାହାର ଆଣ୍ଠୁଗଣ୍ଠି ବଥା ହେଲା, କାହାର ଅଣ୍ଟା ଦରଜ ହେଲା, ମସଲ୍ ପେନ୍ ଜାମ୍ ହେଲା, ବିପି କାହାର ହାଇ କିମ୍ବା ଲୋ ରହିଲା, ଏସବୁ କଣ୍ଟ୍ରୋଲ କରେ।
ଥକା ହେଇକି ଅବସ୍ଥା ନାହିଁ ଆଉ। ଟିକେ ମୁହଁ ଫୁହ ଧୋଇବା ଗଲେ ଫଟୋ ଫଟୋ ସବୁ ଉଠେଇ ଉଠା ସାରିଲେ।
उसके बाद हमारा पार्टी।
ଏଇଠୁ ସିଢ଼ି ଆମେ ସବୁ ଚଢ଼ିକି ଆସିଥିଲେ, ଏବେ ଓହ୍ଲେଇ ଓହ୍ଲେଇ ଯାଉଛେ।
ଆମ ଡ୍ରାଇଭରଟା କିନ୍ତୁ
ମାମା ମାମା
ଗାଁରେ ଲକ୍ଷ୍ମୀ ବସ୍ ଆହୁରି ଭଲ ଚାଲିଛି, ତାଠୁ ସ୍ପିଡ ଚଲାଉଛି ସିଏ।
ଦେଖୁଛି ସିଏ ବୋଟିଂ କରିବ। ହୁଁ, ତ ଏଇଠି ସବୁ ଲୋକମାନେ ଏବେ ବୋଟିଂ କରୁଛନ୍ତି ଆଉ ଭିଉଟା ବି ବଢ଼ିଆ ଅଛି। ପୁରା ସୂର୍ଯ୍ୟ ଅସ୍ତ ହେଇତ ବାହାରିଲେଣି, ଟିକେ ଟିକେ ଯାଉଛନ୍ତି ପାହାଡ଼ ଭିତରକୁ ଏବେ ପଶିବା ଧୀରେ ଧୀରେ। ଆଉ ଏପଟେ ଦେଖନ୍ତୁ ନଜାରାଟା, ସେପଟେ ଲୋକ ବୁଲି ବୁଲି ଯାଉଛନ୍ତି। ଆମେ
ଯିବା ନା?
ଏଗୁଡ଼ା କ'ଣ ବୋଟିଂ କରିବେ? ବୋଟିଂ କରିବୁ କେଟା କହିବି? ଆକ୍ଚୁଆଲି ବୋଟିଂ ହେଉଛୁ ଯେଟା ହେଉଛି ହାତରେ ବୁଲା ଯାଉଛି ନା, ସେଇଟା କରି ମଜା ଅଲଗା ଭାଇ। ଲିଟରାଲି ଏଇ ଜାଗାଟା ମୋର ଫାଟି ଯାଇଥିଲା। ଏଇଟା ଏକ ହଲୁଛି, ଏକ ଏଠି ଫାଟି ଯାଇଥିଲା ମୋର ଆଇଲା ବେଳକୁ। ଅରବିନ୍ଦ କିନ୍ତୁ ବୋଟିଂ କରତେ ଇଚ୍ଛା ଥିଲା ନା କିସ?
ନା, ଭାଇଙ୍କର ଟିକେ ଇଚ୍ଛା ଥିଲା। ଭାଇ ଯେତେବେଳେ କହିଲେ ମୁଁ ଗାଁରେ
ଏବେ ଆମେ ଟିକେ ପିଇଦେଲୁ ହେଉଛି ସୋଡ଼ା, ଆଉ ଏଇଠି ମିଳୁଛି ଆଚାର।
କେତେ କଣ ଆଚାର?
ଏ ଏତେ ପ୍ରକାର କ'ଣ ଆଚାର?
ଭାଇ, ଆଚାର କେତେ? ମିଠା।
ଏଇଟା କେମିତି ହବ କୋଳି ଆଚାରଟା?
ମିଠା ଇଏ।
ଦେଖିବା ଟିକେ।
ଦେଖ ଏଇଟା।
ଏକାଥରେ ଢାଳି ଦେଲେ।
ଆମେ ଟିକେ ଟେଷ୍ଟ କରୁଛେ ଆଚାର।
ମୁଁ ଖାଇବି।
ତାପରେ ଆସିଯାଉ।
ଓ।
ଜବରଦସ୍ତ।
ଭାଇ, 100 ଗ୍ରାମ ଦେଲ ଗୋଟେ।
ବସିଛୁ ପୁରା।
ଓ ଭାଇ, ଖାଲି ଗୋଟେ ଟେଷ୍ଟ କର।
କୋଳି ଖାଏ।
ଭାଇ, ହାତ
କୁରକୁରି ଖାଇବୁ ନା?
ଖାଉନି।
ଭାଇ, ପୁରା ଚୁମେଶ୍ୱରୀ ଟେଷ୍ଟ। ସେଇଟା କୋଉ ଆଚାର? ସେଇଟା ଆରଟା।
ଏଇଟା କେତେ ଏଇଟା?
ହଁ।
ଆମ୍ବ ସୋଡ଼ାଟା।
ଏଇଟା ହଉଛି ଆମ୍ବ ସୋଡ଼ା। ନେ ଟିକେ।
ଏଇଟା କେତେ ଏଇଟା?
ଏଇଟା ସାଣ୍ଡ ନେବେ।
କୋଉଟା କାହିଁ ପୁଅ, କୋଉଟା କାହିଁ?
ଅଧା ଅଧା ନି, ଅଧା ଅଧା ନି, ଅଧା ଅଧା ନି।
ଆମେ ନେଲେନି, ଆମେ ନେଇଛେ ବୋଲି ଦଉଛୁ।
ଓ।
ନଙ୍ଗା।
ପୁରା ସୁପର ଲାଗୁଛି ସତର। ଟିକେ ଟେଷ୍ଟ କର ମାଗ, ତାର କହିବ ପୁରା ସୁପର। ଏଇଟା ବି ଭାଇ 30 ଟଙ୍କା 100ଟା। ତମେ ଏଇଟା ଗୋଟେ ଆଣ, ଏଇଟା ଗୋଟେ ଆଣ, ସେଇଟା ଏଇଟା ଆମ୍ବ ସୋଡ଼ାଟା ଦିଅ।
ଏଇଠି ଚାର୍ଜ ଟିକେ ବସେଇ ଦେଇଛନ୍ତି ଗୋପ୍ରୋଟା।
ହଁ, ଚାର୍ଜ ଆମ ପାୱାର ବ୍ୟାଙ୍କ ଅଛି ବା।
ଟାଇପ୍ ସି ତ?
ଫୁଲ୍ ଚାର୍ଜ, ହଁ।
ଖେଳ ଖେଳ।
ଏଇନା ନାଚଟା ହବ ଏଇନା ଆଉ।
ୟୁଟ୍ୟୁବ୍ର ଚ୍ୟାନେଲରେ ଭାଇର ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିଦେବ, ମୋତେ ବି ଟିକେ ପଠେଇଦେବ ହେଲା।
ଏଇଟା ଖାଇବ, ଆମ୍ବ ସୋଡ଼ାଟା ଖାଇବ। ଏଇଟା ଆଣୁଛୁ ଆମ୍ବ ସୋଡ଼ା।
କିଏ ଏଇଟା? ସେଇଟା?
ନା, ସେଇଟା ଏଇଟା 20ଟା। ଆଣ୍ଟି, ଆଚାର ଟେଷ୍ଟ ମାନେ
ଚିନି ଢାଳି ଦେଇଥିବ। ଏବେ ଖାଅନି, ଖାଇପାରିବନି, ଚାଲ। ହଁ, ବିନା ରସୁଣ ଦେଇନଥିବ କି?
ତମେ ଖାଅନି ରସୁଣ?
ଇରେ, ଏଟା ବିନା ରସୁଣରେ କିଛି ହବନି, ସବୁ ରସୁଣ ପଡ଼ିଥିବ।
ରସୁଣ ପଡୁଛି ନା?
ନା, ମୁଁ ସବୁ ମସଲାର ରସୁଣ ପଡ଼ିଛି ନା ଏଇଟା ମସଲା।
ଆଉ କେଟା ହୁଅନି ତ?
ରସୁଣ ଖାଲି ଏଇଟା ତ।
ଡନ୍ ଡନ୍।
ଏଇଟା କି ଆଚାର? ଏଇଟା।
ଖଟା ଖଟା ମିଠା।
ରାଗ ଅଛି ନା ଖଟା ମିଠା ନା କଣ?
ଖାଉନ।
ନା, ମୁଁ ଖାଲି
ଆଣିପାରିବେନି। ଇଏ ବଢ଼ିଆ ଭଲ ଲାଗୁଛି।
ଓ ମାଇ ଗଡ୍ ଭାଇ।
ତାଠୁ ଏଇଟା ଭଲ ଲାଗୁଛି।
ଏଇଟା ଭଲ ଅଛି।
100 ଗ୍ରାମ ଆଚାର ନେବ, ସବୁ ଟେଷ୍ଟ କରିବ।
ଆରେ 200 ଗ୍ରାମ ନେଇଥିଲେ ଏଇଟା ଭଲ ଲାଗୁଛି।
କେଠି 50 ଟଙ୍କା ଦେବ, ତା ବେପାର କରିବ, ଦେଖିଲା ବେଳକୁ ଶୁଖିଲା ସବୁ ସାରିଦେଲାଣି।
ପୁରା ସୁପର କ୍ୱାଲିଟି। ଏଇଟା କେତେ ଲେଖାଏ 100କୁ?
130 ଟଙ୍କା, 250 ଟଙ୍କା।
ଏଇଟା ବି 130 ଟଙ୍କା ତେନ୍ତୁଳି ଆଚାର। ନା, ଏଇଟା ରିଏଲ୍ ଖଟା ମିଠା। ଭାଇ, ହାତ ଚାଟି ଖାଇଦିଅ। ପୁରା ହାତ ଚାଟି ଖାଇଦେ ଇଚ୍ଛା ହେଉଛି ଭାଇ, ପୁରା ସୁପର ଟେଷ୍ଟ ଅଛି। ଆଉ ଏଇଠି ଫ୍ରୁଟ୍ ସାଲାଡ଼ ବି ମିଳୁଛି। ମଉସା, ଫ୍ରୁଟ୍ ସାଲାଡ଼ କେତେ?
ଏଟା ସ୍ମୁଥଟା ବୋଲି।
କେତେ? ଦେଖିବା ଗୋଟେ ଦେଲ।
ଦେଲେ ଲୁଣ ଦେଇନାହାନ୍ତି ଭାଇ, ଟିକେ ଲୁଣ ପକେଇବେ। ସେଠୁ ମୁଁ ଆଣିଲି, ଲୁଣ ପଡ଼ିନି, ଟିକେ ଲୁଣ।
ଲୁଣ ଅଛି ସେଠି ବା।
ସେଠି ପକେଇ ଦିଅନ୍ତୁ।
ତ ଆମେ ଆଚାର ବି ନେଲେ, ଫ୍ରୁଟ୍ ସାଲାଡ଼ ବି ନେଲେ, ଏବେ ଯିବା, ଖାଇ ଖାଇ ଯିବା।
ଡ୍ରାଗନ ଫ୍ରୁଟ୍ କା ଡ୍ରାଗନ।
Dragon fruit. Mobile ରଖୁନ। ପିଜୁଳି, କମଳା, ସେଉ, ଏଇଟା ଯେଉଁ ଆମର କ'ଣ କ'ଣ ବେଦନା, ପପିଆ ଆଉ ଚେରି ଗୋଟେ ଦେଇଥିଲେ।
ଗୋଟେ ଖାଇଦେଇଛି।
ଡ୍ରାଗନ ଫ୍ରୁଟଟା କହିଲନି।
ଆଉ ଡାଳିମ୍ବଟା କହିଲ।
ଡ୍ରାଗନ ଫ୍ରୁଟ୍, ଡାଳିମ୍ବ କହୁଛି।
ବେଦନା କହିଲା।
ହଁ।
ସେଉ ଅଛି, ସେଉ ଅଛି।
ମାନେ ଆଚାର, ଫ୍ରୁଟ୍ ସାଲାଡ଼।
ଏଠି ଚାଉମିନ ବି ବିକ୍ରି ହେଉଛି।
ଚାଉମିନ ଏକା ଏଇଠି ବିକ୍ରି ହେଉଛି। ଏଇଟା ଜବରଦସ୍ତ ଟେଷ୍ଟ, ପୁରା ଜବର।
ରେଟ୍ ବି ତ ଠିକ୍ ଠାକ୍ ଅଛି।
ହଁ, ରେଟ୍ ବି ବେଶୀ ହାଇ ଫାଇ ନାହିଁ, ବହୁତ ସୁନ୍ଦର ରେଟ୍ ଅଛି। ଆଉ ଯେତିକି ଆଚାର ସବୁ ବିକ୍ରି ହେଉଥିଲା, ସବୁ ଆଚାର ଘରୁଆ ତିଆରି ଆଚାର।
କାଢ଼ିକି ପିନ୍ଧତେ ହବ, ନହେଲେ ହବନି, ଥଣ୍ଡା ପଡ଼ିଗଲାଣି।
ଏଠି ହାତ ତିଆରି ବଡ଼ି।
ଆଉ ଏଠି ହାତ ତିଆରି ବଡ଼ି ବିକ୍ରି ହେଉଛି। ଓଇ। ତ ଫାଇନାଲି ସାଙ୍ଗମାନେ, ଆସିକି ଆମେ ପହଞ୍ଚିଯାଇଛୁ। ଆମର ସେଠି ରୋଷେଇ ହେଉଥିଲା, କିନ୍ତୁ ଗୋଟେ ଜିନିଷ ଯେ ଆମେ ସବୁ ଆସିକି, ମାନେ ସମସ୍ତେ ଆସିଲେ ଯେ ଆମେ ପଳେଇ ଆସିଥିଲୁ ଫଟୋ ଫଟୋ ଉଠେଇକି, ଆଉ ସେଠି ଠିଆ ହେଇ ସାରିଲାଣି। ଦେଖ, ଏବେ ଯାଇ ବି ଆମର ରୋଷେଇ ଚାଲିଛି। ସେଠି ସାଉଣ୍ଡ ବାଜୁଛି, ବସୁଛନ୍ତି ପିଲା। ଏବେ ଯାଇ ରୋଷେଇ ଚାଲିଛି ଆମର। ନଳି ଖାଉଛନ୍ତି ଭାଇ ଆମର।
ପାଣି ଦିଅ, ପାଣି ଦିଅ।
ଏଠି ମିକ୍ସ ଭେଜ୍ ପାଇଁ ହେଉଛି, ଫୁଲକୋବି ଫ୍ରାଏ ଚାଲିଛି। ଆଉ ଏଠି ଭାତ ହେଇସାରିଲାଣି, ଭାତ ଡାଲି ବୋଧେ ହେଇସାରିଲାଣି, ପାମ୍ପଡ଼ ହେଇସାରିଲାଣି, ସାଲାଡ଼ ହେବ, ଖାଲି ମିକ୍ସ ଭେଜ୍ ଚାଲିଛି ଆଉ ଚିକେନ୍ ହେବ ଏଠି।
ନା ନା, ଆସ ଆସ ଆସ, କୁହ କୁହ କୁହ। ଆଉ ଏଇଟା ମିକ୍ସ ଭେଜ୍ ହେଉଛି ଏଇଟା ଆମର। ଆଉ ସେଠି ଚିକେନ୍ ଝୋଳ ହେଉଛି। ଆଉ ସବୁ ହେଇଗଲା, ଖାଲି ଏଇଟା ମିକ୍ସ ଭେଜ୍ ହେଇଗଲା, ଚିକେନ୍ ଝୋଳଟା ହେଇଗଲେ ଖିଆ ହବ ଏବେ ଆଉ। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛେ ହେଉଛି ମା ଘଟଗାଁ ତାରିଣୀ ମାଙ୍କ ପୀଠରେ। ଆଉ ତ ଡ୍ୟାନ୍ସ କରୁଥିଲେ, ହାଲାତ ତ ଫେସ୍ ପୁରା ଅବସ୍ଥା ଖରାପ ହେଇଯାଇଛି। ତ ଆପଣ ଦେଖାଉଛି, ଦେଖନ୍ତୁ, 7:30 ବେଳେ ଆସିକି ଆମେ ପହଞ୍ଚି ଯାଇଛେ। ତ ଏଇଠି ଫିଲହାଲ ତ ଆମେ ଅଧଘଣ୍ଟା ରହିବୁ, 8ଟା ବେଳେ ଗାଡ଼ି ପୁଣି ଛାଡ଼ିବ ଏଇଠୁ। ତ ସେଥି ଭିତରେ ଟିକେ ମାଆଙ୍କୁ ପ୍ରଣାମ କରିଦେଇ ବାହାର ଆଡ଼ୁ, ଭିତରକୁ ତ ଯାଇ ହେବନି, ଟାଇମ୍ ହେବ କି ନାହିଁ ଜାଣିନି। ତ ବାହାର ଟିକେ ମାଆଙ୍କୁ ପ୍ରଣାମ କରିଦେଇକି ଆମେ ଯିବୁ। ଯଦି ଭିତରକୁ ଯାଇ ହେଲା ତ ସେଇଟା ଦେଖେଇବିନି ଆପଣଙ୍କୁ ମନ୍ଦିର ଭିତରେ, ଯେହେତୁ ମୋତେ ଟିକେ ଭଲ ଲାଗେନି ସୁଟ୍ କରିବା ପାଇଁ। ତ ମୁଁ ବାହାର ଆଡ଼େ ମାନେ ପ୍ରଣାମ କରିଦେବି। ଯଦି ବାହାର ଆଡ଼ୁ ପ୍ରଣାମ କରିଦେବି ତ କହିଦେବି, ଭିତର ଆଡ଼ୁ ଗଲେ ମୁଁ ଆସିଲେ କହିଦେବି ଆପଣଙ୍କୁ, ଠିକ୍ ଅଛି? ତ 8ଟା ଆମ ଗାଡ଼ି ଛାଡ଼ିବ। ଆପଣ ଡ୍ୟାନ୍ସ କରିକି ପାଇଁ ପୁରା ଅବସ୍ଥା ଖରାପ। ଡ୍ୟାନ୍ସ କିଛି ଫୁଟେଜ୍ ମୁଁ ଆପଣଙ୍କୁ ଲଗେଇଦେବି ସ୍କ୍ରିନ୍ ଉପରେ, ଆପଣ ଦେଖିବେ ଡ୍ୟାନ୍ସ ଫୁଟେଜ୍। ଖାଲି କପିରାଇଟ୍ ଆସିବ ନା, ସେଇଟା ଡର ରହୁଛି ହେଲା। ଆଉ ଏଇଟା ବାହାର ଆଡ଼େ ଗେଟ୍ ନମ୍ବର 1 ଦେଖନ୍ତୁ, ମା ତାରିଣୀ ପୀଠ ଘଟଗାଁ। ଏମିତି ସବୁ ଦୋକାନ ବଜାର ଅଛି, ମାଙ୍କ ମନ୍ଦିର। ତ ଚାନ୍ସ ଅଛି ଭିତରକୁ ଯିବାର, ଚାଲନ୍ତୁ ଭିତରକୁ ଯିବା। ଆମେ ତ ସାଧା ଖାଇଛେ, ଆରାମସେ ଭିତରକୁ ଯିବା ଆଉ ମାଆଙ୍କୁ ଟିକେ ପ୍ରଣାମ କରିକି ଆସିବା, ଠିକ୍ ଅଛି? ଚାଲ ତୁ ଜୁତା କେଠି ଖୋଲିଲୁ?
ଯିବା। ଜୁତା ମୁଁ ବସ୍ରେ ଖୋଲି ଦେଇକି ଆସିଛି।
ମା ତାରିଣୀ ପୀଠ ଘଟଗାଁ। ଜୁତା ତ ଭିତରକୁ ଯାଉଛନ୍ତି ପିନ୍ଧିକି। ଏଇଠି କେଠି ଖୋଲିବା ଜୁତା। ଆଉ ଏମିତି ରହିଛି କିଛି ଭିତର ବାରଣ୍ଡାର ଦୃଶ୍ୟ। ଏବେ ଭିତରେ ମାଆଙ୍କର ଆଳତି ଚାଲିଛି, ପୁରା ଯେଉଁ ବାଜା ଏକା ସବୁ ବାଜେ ସେ ବାଜୁଛି, ମୁଁ ଶୁଣିପାରୁଛି, ଆପଣଙ୍କୁ ବି ଶୁଣାଯାଉଥିବ। ଚାଲନ୍ତୁ ଭିତରକୁ ଯିବା, ଟିକେ ଦର୍ଶନ କରିକି ଆସିବା। ଏପଟେ ରହିଛି, ଭିତରକୁ ଯିବା। ତ ମୁଁ ଏବେ ମୋବାଇଲ ବନ୍ଦ କରୁଛି, ଆସିକି କଥା ହେଉଛି ଆପଣଙ୍କ ସାଙ୍ଗରେ। ଇଏ ପୁରା ତାଙ୍କ ଆଗରେ ପୁରା ଭିଡ଼ି ଯାଇଛନ୍ତି, ପୁରା ରୋଡ଼ ସାଙ୍ଗରେ ସମାନ।
ଆମେ ଗୋଟେ ଫଟୋ ଉଠେଇଦେବା ଆସିଲେ।
ଠିଆ ହବ, ଠିଆ ହବ, ଭଲ ଉଠେଇଦେବି, ଭଲ ରକ ଉଠେଇଦେବି, ବଢ଼ିଆ ରକ ଉଠେଇଦେବି। ତ ସାଙ୍ଗମାନେ, ଆମେ ଏବେ ଯାଇଥିଲୁ ହେଉଛୁ ଆଳତି ଦେଖିବା ପାଇଁ। ଆଉ ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଆଳତି ହେଲା ମାଆଙ୍କର। ଆଉ ଦେଖିକି ମାନେ ଭାବିନଥିଲି ଯେ ଦେଖିପାରିବି ବୋଲି, କିନ୍ତୁ ଯାହା ହଉ ଦେଖିପାରିଲି, ବହୁତ ଖୁସି ଲାଗିଲା। ଆଉ ଏମିତି କିଛି ରହିଛି ଦେଖନ୍ତୁ।
ମତେ ଲାଲ ଟହ ଟହ ଦିଲି ଗୋଲାପ କଲୁ ବଦନାମ, ମତେ ଲାଲ ଟହ।
ତ ସାଙ୍ଗମାନେ, ସେଦିନ ପିକନିକ୍ରୁ ଆସିକି ବହୁତ ରାତି ହେଇଯାଇଥିଲା, ପାଖାପାଖି 1:30 2ଟା ବେଳେ, ଆମେ 1 କି 1:30 ବେଳେ ଆସିକି ପହଞ୍ଚିଲୁ ବାଲେଶ୍ୱର। ଆଉ ମୋ ଦେହ ପ୍ରବଳ ଜୋର ଖରାପ ଭାଇ, ବହୁତ ଜୋର ଦେହ ଖରାପ। ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଭିଡ଼ିଓ ପୁଣି ଏଡ଼ିଟ୍ କରି ତା ମାନେ ଯେଦିନ ପହଞ୍ଚିଲି ତା ପରଦିନ ଆସିକି ସୁଟ୍ କରୁଛି ଭିଡ଼ିଓଟି। ଭାଇ, ଲିଟରାଲି ବହୁତ ଦେହ ଖରାପ ଭାଇ। ଠିକ୍ ଅଛି, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
தூத்துக்குடி சின்ன பொண்ணு, சின்ன பொண்ணு, கெத்து பொண்ணு, செல்லம்மா ஏன் செல்லம்மா.